କୁହାଯାଏ, ସମୟ ପୂର୍ବରୁ ଆଉ ଭାଗ୍ୟଠାରୁ ଅଧିକା କେବେ ବି କାହାକୁ କିଛି ମିଳିନଥାଏ। ତାହେଲେ ଏହାର ଅର୍ଥ କ'ଣ ଏଇଆ ଯେ ଆମେ କେବଳ ସମୟର ପ୍ରତୀକ୍ଷା କରି ବସିଯିବା, ସ୍ୱୟଂ କିଛି କରିବା ହିଁ ନାହିଁ? ଯଦି ଆପଣ ଏମିତି ଭାବୁଥାନ୍ତି, ତାହେଲେ ଜୀବନରେ ଆପଣଙ୍କୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ମିଳିବ, ତାହା ହେଲା ନିରାଶା, ଅସଫଳତା। ତାହେଲେ ଆପଣମାନେ ଏକଥା ବି କହିପାରନ୍ତି, ଯଦି ସବୁକିଛି ଭାଗ୍ୟ ଉପରେ ନିର୍ଭର, ତାହେଲେ ଆମେମାନେ କରିବା କ'ଣ ପାରିବା? କରିପାରିବେ। ପ୍ରୟାସ, ପରିଶ୍ରମ। ଏ ପ୍ରୟାସ ହିଁ ଏକମାତ୍ର ଉପାୟ ଯାହା ଆପଣମାନଙ୍କୁ ସେହି ସମୟର ପାଖରେ ପହଞ୍ଚେଇ ଦେଇଥାଏ, ଯେଉଁ ସମୟକୁ ଆପଣମାନେ ବର୍ଷ ବର୍ଷ ଧରି ଅପେକ୍ଷା କରି ବସିଥାନ୍ତି। ଆଉ ଭାଗ୍ୟ ସେହି ଲୋକମାନଙ୍କ ପାଖରେ ନତମସ୍ତକ ହୁଏ ଯେଉଁମାନେ